2016 ରାୟଗଡ଼ା ବାପା ମା ଓ ଝିଅଙ୍କୁ ବିଷ ଇଞ୍ଜେକ୍ସନ ଦେଇ ହତ୍ୟା ମାମଲା। ରାୟଗଡ଼ା ଜିଲ୍ଲା ଜଜ୍ କୋର୍ଟରେ 9 ଦୋଷୀଙ୍କୁ ଫାଶୀ ଦଣ୍ଡାଦେଶ କାଏମ। ମୃତ୍ୟୁଦଣ୍ଡର ପୁନର୍ବିଚାର ପାଇଁ ନିର୍ଦ୍ଦେଶ ଦେଇଥିଲେ ହାଇକୋର୍ଟ। ମମିତା ମେହେରଙ୍କ ମୋବାଇଲ ଖୋଜୁଛି ପୋଲିସ। ମୃତଦେହ ମିଳିଥିବା ଷ୍ଟାଡିୟମରେ ଛାନଭିନ୍। ସେପଟେ ସନସାଇନ୍ ସ୍କୁଲ ହଷ୍ଟେଲରେ ଉତ୍ତରାଞ୍ଚଳ ଡିଆଇଜି ଏବଂ ଏସ୍ପି ଯାଞ୍ଚ ମାମଲାରେ ଗୋବିନ୍ଦଙ୍କର ସହଯୋଗୀ ରାଧେ ଗିରଫ। ଜେସିବି ଡ୍ରାଇଭର ଏବଂ ମୁନ୍ସି ରାଜସାକ୍ଷୀ। ମହାଲିଙ୍ଗ ମର୍ଡର ନେଇ ଜାତୀୟ ମହିଳା କମିଶନଙ୍କର ଉଦ୍ବେଗ। ମନ୍ତ୍ରୀ ଦିବ୍ୟଶଙ୍କରଙ୍କୁ ତୁରନ୍ତ ବହିଷ୍କାର କରିବାକୁ ମୁଖ୍ୟମନ୍ତ୍ରୀଙ୍କୁ କହିଲେ ଅଧ୍ୟକ୍ଷା ରେଖା ଶର୍ମା। ଦରକାର ହେଲେ ଘଟଣାସ୍ଥଳକୁ ଆସିବ କମିଶନ। ମମିତା ହତ୍ୟା ମାମଲାରେ ବଢୁଛି ଦିବ୍ୟଶଙ୍କରଙ୍କର ଅଡୁଆ। ସିବିଆଇ ତଦନ୍ତ ଦାବିରେ ହାଇକୋର୍ଟରେ ଜନସ୍ୱାର୍ଥ ମାମଲା ଦାୟର କଲା ଭାରତୀୟ ବିକାଶ ପରିଷଦ। ସେପଟେ ମାନବାଧିକାର କମିଶନର ଦ୍ୱାରସ୍ଥ ହେଲା ବିଜେପି। ବଲାଙ୍ଗୀରରେ ବନ୍ଦ ପାଳନ। କ୍ରୁଜ୍ ଡ୍ରଗ୍ସ ପାର୍ଟି ମାମଲାରେ ଶାହରୁଖ ଖାନଙ୍କର ମୁମ୍ବାଇ ଘରେ ଏନସିବି। ଆର୍ୟନ ଖାନଙ୍କ ଗିରଫ ନେଇ ଫର୍ମାଲିଟି ସମ୍ପୂର୍ଣ୍ଣ କରିବାକୁ ଆସିଥିବା ସୂଚନା। ସେପଟେ ଆର୍ୟନଙ୍କର ସାଙ୍ଗ ଅନନ୍ୟା ପାଣ୍ଡେଙ୍କ ଘରେ ଏନସିବିର ରେଡ୍, ହାଜର ହେବାକୁ ସମନ। ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବଙ୍କୁ ଜାମିନ। ସର୍ତ୍ତମୂଳକ ଜାମିନ ଦେଲେ ହାଇକୋର୍ଟ। ସାକ୍ଷୀଙ୍କୁ ପ୍ରଭାବିତ ନ କରିବାକୁ ସର୍ତ୍ତ। ବିଜେପି ନେତାଙ୍କୁ ମାଡ଼ ମାରିବା ଅଭିଯୋଗରେ ପ୍ରଶାନ୍ତଙ୍କୁ ଗିରଫ କରିଥିଲା ପୋଲିସ। କରୋନା ଟିକାକରଣରେ ଭାରତର ଇତିହାସ। 100 କୋଟି ଡୋଜ୍ ଟିକାକରଣର ମାଇଲଖୁଣ୍ଟ ଅତିକ୍ରମ କଲା ଦେଶ। ସ୍ୱାସ୍ଥ୍ୟକର୍ମୀଙ୍କୁ ଅଭିନନ୍ଦନ ଜଣାଇଲେ ମୋଦି। ସଫଳତା ପାଇଁ ସାରା ଦେଶରେ ବିଭିନ୍ନ କାର୍ଯ୍ୟକ୍ରମ।